ଘୋର ଅନ୍ୟାୟ ନବୀନ ବାବୁ, ତମ ପୋଲିସ କଂଗ୍ରେସ ଅଫିସ ଭିତରେ ପଶି ବାଡ଼େଇବା, ସ୍ତ୍ରୀ ଲୋକଙ୍କୁ ବାଡ଼େଇବା, ଯୁବକଙ୍କୁ ବାଡ଼େଇବା, ଛାତ୍ରଙ୍କୁ ବାଡ଼େଇବା, କର୍ମଚାରୀଙ୍କୁ ବାଡ଼େଇବା, ଘର ଦ୍ୱାର ଭାଙ୍ଗିବା ଘୋର ଅନ୍ୟାୟ, ଇତିହାସରେ କଳଙ୍କ। ଗୋଟେ ପାର୍ଟି ଅଫିସ ଭିତରେ ପୋଲିସ ପଶିବା। ତେଣୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ବସାଅ, ତୁରନ୍ତ ଇନକ୍ୱାରି କର, କୋଉ କୋଉ ଅଫିସର ମାନେ ପଶିଥିଲେ, କୋଉ ପୋଲିସ ପଶିଥିଲେ, କାହିଁ ପଶିଥିଲେ ଗୋଟେ ଦଳ ଅଫିସ ଭିତରେ। ଇତିହାସକୁ ବ୍ରେକ୍ କରିଛନ୍ତି, କଠୋର ଦଣ୍ଡ ଦିଅ। କାଲି ଆମେ ତାରା ବାହିନୀପତି, ମୁଁ, ରମେଶ ଜେନା, ୟାସୁବ ପୁଳେ ଲୋକ ଧରି ମାଷ୍ଟର କ୍ୟାଣ୍ଟିନ୍ ଛକଟାକୁ କଭର କଲୁ ବୋଲି 3 ଘଣ୍ଟା ଅଚଳ ହେଇଗଲା ଯିବା ଆସିବା ଯାନବାହନ। ଡିସିପି ଯାଇ ଆମ ପାଖେ ପହଞ୍ଚିଲେ। ମୁଁ ତାଙ୍କୁ ପଚାରିଲି, କଂଗ୍ରେସ ଅଫିସରେ ବସିବା ଉଚିତ ନା? ନା, ଏଇଟା ଭୁଲ ହେଇଛି। ଆମେ କହିଲୁ ଗୋଟେ ଇନକ୍ୱାରି କର। 7 ଦିନ ସେ ସମୟ ଦେଇଛନ୍ତି। ଯେଉଁ ଅଫିସର ମାନେ ତା ଭିତରେ ପଶିଛନ୍ତି ଘୋର ଦଣ୍ଡ ଦିଆଯିବ। କିନ୍ତୁ ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ମୋର ଇଚ୍ଛା ଗୋଟେ ହାଇକୋର୍ଟ ଜଜ୍ ପ୍ରପର ଇନକ୍ୱାରି କରୁ, କେଉଁ କର୍ମଚାରୀ କାହିଁ ପଶିଲେ, ଇତିହାସ ବ୍ରେକ୍ କରିଛନ୍ତି, ମନ୍ଦିର ନଷ୍ଟ କରିଛନ୍ତି, ଗୋଟେ ଦଳକୁ ଅପମାନ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ ଆମେ ସମସ୍ତେ ଆଘାତ ପାଇଛୁ। ଆମ ମନ୍ଦିରରେ ପଶିବା ଅତି ଅନ୍ୟାୟ ହେଇଛି। ଜୁଡ଼ିସିଆଲ ଇନକ୍ୱାରି କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।